ଅବସ୍ଥାରେ ଅଛ ତମେ? ଏଇଭଳିଆ ହିଁ କଟକ ଯିବ? ଲଭ୍ ନୂଆପାଟଣା, ନୂଆପାଟଣା। ତ hello guys, welcome to my new video. ଆପଣମାନେ ଭାବୁଥିବେ ମୁଁ ଆଜି ରାତିରେ କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ଏନେ ରାତି ହେଇଗଲାଣି ସରି 11ଟା। ଆଉ ରାତିରେ ଭିଡ଼ିଓ ଷ୍ଟାର୍ଟ କରିବା କାରଣ ଏଇଆ ଯେ ରାତିରେ ଆଜି ଆମେ ଯାଉଛୁ ବୁଲିବା ପାଇଁ କଟକ। କଟକରେ କେମିତି ମାଆଙ୍କ ମେଢ଼, ମୂର୍ତ୍ତି, ତୋରଣ ସବୁ ଦେଖିବା, ପୁରା ଫୁଲ୍ ଅନ୍ ରୋଳା କରିବା କଟକରେ। ଚାଲନ୍ତୁ, ସୌମ୍ୟା ସୁଜିତ ଭାଇ ଆସୁଛନ୍ତି ମୋତେ ନେବା ପାଇଁ। ମୁଁ ବି ରେଡ଼ି, ପୁରା ଗାମୁଛା ଫାମୁଛା ପକେଇକି ପୁରା ରେଡ଼ି ହେଇଯାଇଛି। ହେଲମେଟ୍ ମୋ ପାଖରେ ଅଛି ନା ପୋଲିସ ମୋ ଧରିପାରିବ ନା ଟ୍ରାଫିକ୍ ପୋଲିସ, କେହି ମୋ ଧରିପାରିବେନି। ଠିକ୍ ଅଛି, ଆଉ ଚାଲନ୍ତୁ ଆଜି କଟକ ମେଢ଼ ବୁଲିବା ଆଉ ରୋଳା କରିବା। Let's go.
अभी मजा आएगा ना भिड़ो।
ଚାଲି ଚାଲି ଆସିକି ରୋଡ଼ରେ ହେଲିଣି, କିନ୍ତୁ ଏମାନେ ଭାଇ ସୌମ୍ୟା ଲିପୁନ ମାନେ ସୌମ୍ୟା ସୁଜିତ ଭାଇ ଯାଇକି ଭାଇ ମୋ ଘରଟି ଯାଇ ମୋତେ ଖୋଜୁଛନ୍ତି। ମାନେ ମୁଣ୍ଡ ଖରାପ ଲୋକ। ସୁଜିତ ଭାଇ ଯାଇ ମୋ ଘରଟି ଛିଡ଼ା ହେଇଛନ୍ତି, ମୋତେ ଫୋନ୍ କରୁଛନ୍ତି କେଉଁଠି? ମୁଁ କହିଲି ମୁଁ ପା ରୋଡ଼ରେ ତ ମୁଁ କହିଲି। ପୁଣି ଆସିଲେ ଓ ଚାଲନ୍ତୁ ଯିବା, ପାରା ରୋଳା କରିକି ଆସିବା। ଆଉ ଦେଖିବାକୁ ଗଲେ ଆମେ ରୁଲ୍ ଭାଙ୍ଗୁଛୁ, ଭାଙ୍ଗୁ ବି ନା। ଆମେ ତିନି ଜଣ ହେଲମେଟ୍ ପିନ୍ଧୁଛୁ, ଗୋଟେ ଗାଡ଼ିରେ ତିନି ଜଣ ଯିବା ଭୁଲ, ଫାଇନ୍ ପଡ଼ିବ, କାହା କିଏ ହଇରାଣ ହବ।
ସୁଟ୍ର
ସାଙ୍ଗ ନା ଡାଙ୍କ?
ହଁ। ହଁ ବଡ଼ଉ।
ରାତିରେ ବୁଲିବାକୁ ଯାଉଛୁ ବୋଲି ସୁଜିତ ଭାଇ ବୋଉ ଫୋନ୍ କରିକି କହୁଛନ୍ତି ଘରକୁ ପଳେଇ ଆସ, ବୁଲିବାକୁ ଯାଅ ନାହିଁ।
ନାଇଁ ମେଘ ନାଇଁ, ସମସ୍ତେ ବାହାରୁଛନ୍ତି ତ ଆଉ କଣ ସମସ୍ତଙ୍କୁ କାଟିକି ଯାଇହବ? ଭଙ୍ଗା ହେଲମେଟ୍ ଖଣ୍ଡେ ପିନ୍ଧିକି ସବୁଆଡ଼େ ଟୁଙ୍ଗିନା ବାହାରି ପଡୁଛି ହେଲା। ନିଜର ଗୋଟେ ଚିନ୍ତା ବୋଲି ଗୋଟେ କିଛି ଜିନିଷ
ଭଙ୍ଗା ହେଲମେଟ୍ ଦେଖ ନା। ଆଉ ପଡ଼ିଲେ କିଛି ହବନି। ମୋ ମୁଣ୍ଡ ସେ ଆଇରନ୍ ମ୍ୟାନ୍, ମାନେ ତମେ ଆଇରନ୍ ମ୍ୟାନ୍, ମୁଁ ଇଏ। ଆଉ
270 ଟଙ୍କାର ହେଲମେଟ୍, ଆଇରନ୍ ମ୍ୟାନ୍ର ହେଲମେଟ୍।
ଲିପୁନାଇର ଦାଣ୍ଡିଆ ନିଶା ଟୋଟାଲ ଯାଇନି। ଚାଲ, ତ ଆମେ ଏଇନେ ବାହାରିଲୁ କଟକ ପାଇଁ। ତ ବାଏ ବାଏ, କଟକରେ ଦେଖା ହେବା। ଚାଲନ୍ତୁ କଟକ। ଶୁଳିଆ ପଟ ଦେଇକି ଆସିକି ପହଞ୍ଚିଗଲେ ଆମେ ଡାଇରେକ୍ଟ କଟକରେ। ଏଇନେ ଡିସାଇଡ଼୍ ହେଉଛି କୁଆଡ଼େ ଆଗ ବୁଲିବାକୁ ଯିବା, ତାପରେ କୁଆଡ଼େ ନାହିଁ, ତାପରେ ଡାଇରେକ୍ଟ ଯିବା ମେଢ଼ ଦେଖିବା ପାଇଁ। ତ ମୁଁ ଗାଡ଼ି ଚଲେଇବି ନାହିଁ, ବସିକି ବୁଲିବି ଆଉ ଭିଡ଼ିଓ କରିବି ଭିଡ଼ିଓ। ଆଉ ଲୋକମାନେ ଦେଖିବେ କେମିତି? ହେଲା ଷ୍ଟାର୍ଟ, ଦୁର୍ଗା ପୂଜା ମେଳା ବୁଲିବାର କଟକ ଜର୍ଣ୍ଣି ହେଲା ଷ୍ଟାର୍ଟ। ଚାନ୍ଦିନୀ ଚୌକ ଦୁର୍ଗା ମଣ୍ଡପ। 40 50 ଭାଇ, ମୋତେ 40 ବାଲା ଅଛି, 40 40।
40 40।
ବାସ୍ ଲିପୁ ନାହିଁ, ତମେ ଭଲ ପାନ ବାଲା ହବ। ଲିପୁନ ନାହିଁ କି ଯେ ମହମ୍ମଦିଆ ବଜାର। ଶେଖ ବଜାର ପୂଜା କମିଟି। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼, ମାନେ ଏଇଭଳିଆ ଯେ ଚାରିଟା ଭିଡ଼ରେ ଆମେ ଫସିବା ନା ତ ଟୋଟାଲ ଛାଡ଼, କଟକ ବୁଲି ବି ହବନି, ରାତି ପାଇଯିବ। ଚାଲ ଚାଲ, ଏଇଟା କ'ଣ ଆମେ ହସ୍ପିଟାଲ ପାଖରେ ଆସି ପହଞ୍ଚିଗଲେ ନା? ଆଉ ନୁହେଁ ତ କ'ଣ?
କୋଉଟା?
ହସ୍ପିଟାଲ ବା। ଏଟା ହେଉଛି ଦରଗା ବଜାର। ମା ଏତେ ଚମକୁଛନ୍ତି, କିଛି ଦେଖା ହିଁ ଯାଉନି।
ଚାଲ ଭିତରକୁ ଯିବା। ସୁବିଧା ଆଉ କୋଉଠି ନାହିଁ, ପୁରା ଭିତରକୁ ଯିବ, ଯାଇକି ପୁରା ମାଆଙ୍କ ଦର୍ଶନ କରିକି ଆସିବ ନା କ'ଣ? ପୁରା ନିଜେ ସିନ୍ଦୁର ଫିନ୍ଦୁର ଲଗେଇ ଆସିବ, ନନା ଫନା କେହି ନାହାନ୍ତି, ପୁରା ନିଜେ ଯିବ ନିଜେ, ପୁରା ବଢ଼ିଆ ଲାଗିବ।
ବେଳ ପଇଲେ ଥିଲେ ବି ବାହାଘର ବି ହେଇଯାଇଥାନ୍ତା।
ହଁ, ଲିପୁନାର ବାହାଘର ଆମେ ଜଲ୍ଦି କରିଦେବା, ବ୍ୟସ୍ତ ହେବାର କିଛି ନାହିଁ। ଲିପୁନାଇରେ ବଳି ପଡ଼ିବ ଆଉ ବର୍ଷେ, ଆଉ ବର୍ଷେ, ବର୍ଷେ ଭିତରେ ଲିପୁନାଇ ଶେଷ, ଖେଳ ଖତମ। ହେଉଛି ଚୌଧୁରୀ ବଜାର ମେଢ଼। ମା ବଗଳା। ନିମସାହି। ମା ନିମସାହି ମେଢ଼। ଏଟା ଝୋଲା ସାହି। ଏଟା କୋଉ ଜାଗା? ଆଗକୁ ଚାଲ। Lighting, lighting ready. Cuttack Ranihat, Ranihat ବଜାର ପୂଜା କମିଟି। ପହଞ୍ଚିଗଲେ କୋଉଠି? ମଙ୍ଗଳାବାଗ ଭାଇ, ମଙ୍ଗଳାବାଗ ଦେଖ ପୂଜା। ଗେଟ୍ କରିଛନ୍ତି ମଙ୍ଗଳାବାଗ, ରେଡି ଗେଟ୍ ପୁରା କରିଛନ୍ତି, ରେଡି ପୁରା ଏକ ନମ୍ବର। ଚାଲ ଭାଇ, ଆଗକୁ ଯିବା, ଦେଖିବା କ'ଣ ହଉଛି। ପୁରା ମେଢ଼ ତ ଭାଇ, କଟକରେ ମେଢ଼ ମାନେ ରେଡି ରେଡି ପୁରା। ଆଜି ନୂଆ ପାଟଣା ପୂଜା କମିଟି। ଚାଲ ଚାଲ ଚାଲ। ସବୁ ଜାଗାରେ ଏଇଭଳିଆ ବନେଇଛ ଲିପୁ ନାଇଁ? ଏଇ I love Nuapatna ମାନେ ନୂଆପାଟଣା ଝିଅ ମିଳିବ।
ଅଛନ୍ତି ନା, ମିଳିବ।
ଅଛନ୍ତି। ଆଁ, କେତେଟା ହେଲାଣି?
ରାତି ପାଖାପାଖି 2:30।
2:30 ରାତିରେ ଆମେ ଏଇନେ ବୁଲୁଛୁ ନୂଆ ପାଟଣା ଠି।
3ଟା।
3ଟା? 2ଟା, 2:30 ହବ।
ନାଇଁ, 3ଟା।
ଆଉ ରାତି 3ଟା। ଆଉ ତମ କଥାରେ ଯାହା ଚେଞ୍ଜ କରିଦେଲି, ଅଧଘଣ୍ଟା ବଢ଼େଇଦେଲି। ଆଉ ଆମକୁ ମିଳିଗଲା ଆମେ ଯେଉଁ ଜାଗା ଖୋଜୁଥିଲୁ। ଆଉ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମହାଦେବ ପୂଜା କମିଟି। ଚଲ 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 ଚଲ। ରେଡ଼ି ମୂର୍ତ୍ତି ପୁରା। ଓ ଶିବଙ୍କ ରୂପ ଭାଇ, ଖତରନାକ ପୁରା।
କଣ୍ଟେନମେଣ୍ଟ ରୋଡ ମାନେ ଇଏ ଯାଉଛି ମାନେ।
ଶିବଙ୍କ ଖତରନାକ ରୂପ ଦେଖିବାର ଅଛି ନା ଭାଇ, ଏଇଠିକି ଆସିବ ଭାଇ, ଦେଖିବ ଭାଇ।
ଆଉ ମୋର ଆର ବର୍ଷ ଦୁର୍ଗା ପୂଜାକୁ ଦେଖିବେ ଯାଇ, ଏବେ ନାହିଁ, ଆଉ 15 ଦିନରୁ 20 ଦିନ ଭିତରେ ଆଉ ଭୁବନେଶ୍ୱରରେ ରହିବି।
ଲିପୁନାଇ କହୁଛି ଆଉ 15 ଦିନ 20 ଦିନ ବି ଭୁବନେଶ୍ୱରରେ ରହିବ। ପାଗଳ, ଆମେ ଯିବାକୁ ଦେଲେ ତ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଜୋବ୍ରା, ଜୋବ୍ରା ଦୁର୍ଗା ମନ୍ଦିର। ଚା ଟିକେ ମାରିଦେବା, ତାପରେ ନିଦଟା ଭାଙ୍ଗିଯିବ। ବଡ଼ ମାନେ କାଚ ଗ୍ଲାସ୍ ଦେଖିକି ମୋତେ ଖୁସି ଲାଗିଲା ବା।
ଜୋବ୍ରାରେ, କଟକ ଜୋବ୍ରାରେ ଯାଇ ଚା ପିଇବାର ଅଛି ନା ଭାଇ, ଏ ଭାଇ ଦୋକାନକୁ ଆସିବ ଭାଇ, 5 ଟଙ୍କା ଲେଖା ଚା ଭାଇ ପିଇଲୁ, ମାନେ ଆମେ ସବୁ ଦି ଦି କପ୍ ପିଇଲୁ, ଆହୁରି ବି ଇଚ୍ଛା ହଉଥିଲା ଭାଇ ଆଉ ଗୋଟେ ଗୋଟେ କପ୍ ପିଇବା ପାଇଁ। ମାନେ ଏତେ ମସ୍ତ ଚା ବନଉଛି ନା ଭାଇ ସେ ପିଲା, ମାନେ ଏକ ନମ୍ବର, ଏକ ନମ୍ବର ଚା ଭାଇ, ମୁଣ୍ଡ ମାଡ଼। ଚାଉଳିଆଗଞ୍ଜ ଶାରଦୀୟ ଅଭିନନ୍ଦନ। କଲେଜ ଛକ ଚାନ୍ଦି ମେଢ଼। ଦେଖାଯାଉଛି ରାଣୀ ହାଟ ପୂଜା କମିଟି। ବାଦାମବାଡ଼ି ପୂଜା କମିଟି। ଚାଲ। ସବୁ ମେଢ଼ ବୁଲି ସାରିଲା ପରେ ଲାଷ୍ଟକୁ ବାକି ରହିଲା କ'ଣଟା? ଖାନନଗର ମେଢ଼। ଚାଲନ୍ତୁ ଖାନନଗର ମେଢ଼ଟା ବୁଲିଦେବା। ବୁଲି ଦେଇକି ସିଧା ଯିବା କୁଆଡ଼େ ନାଇଁ, ଶୋଇ ପଡ଼ିବା ଭାଇ। ନିଦ ମାନେ ଆଖି ମୁଣ୍ଡ ମାଡ଼ ହେଇଗଲାଣି। କେତେଟା ଟାଇମ୍ ହେଲାଣି ଟିକେ ଦେଖିଦେଉଛି ରୁହ। ଟାଇମ୍ ହେଲାଣି 4:26। ତ ଲାଷ୍ଟ ଖାନନଗର ବୁଲିକି ସିଧା we two Bhubaneswar. ଆରେ ସେ କରନ୍ତି ଆଗକୁ ନା, ଆରଥର କରିଥିଲେ ଆର୍ମି ଉପରେ ଇଏ।
ବନେଇଲେ ତ।
ହଁ, ଚାଲୁନ।
ଏଠି ଗୋଟେ ବଡ଼ ଖାସିୟତ ରହୁଛି କ'ଣ? ଏଥରକ ଖାନନଗରରୁ ଓଡ଼ିଶାରୁ ଆସିଥିଲେ, ବେଙ୍ଗଲରୁ ଆସିଥିଲେ ଏଠି ଗେଟ୍ ବନେଇବା ପାଇଁ।
ଗେଟ୍ ବନେଇବା ପାଇଁ ବେଙ୍ଗଲରୁ।
ଆଉ ସେମାନେ ଅଧା କାମ କରି ଛାଡ଼ିକି ପଳେଇଥିଲେ। ଆଉ ସେଇ ଯୋଉ ଗେଟ୍ଟାକୁ ତାକୁ ପରିପୂର୍ଣ୍ଣ କରିଛନ୍ତି ଆମର ଓଡ଼ିଶାର କଟକ ଭାଇମାନେ, ତାକୁ କମ୍ପ୍ଲିଟ୍ କରିଛନ୍ତି।
କ'ଣ ପାଇଁ ଖାନନଗର ପ୍ରସିଦ୍ଧ ଦେଖନ୍ତୁ, ଏଇଟା ହେଉଛି ଖାନନଗର। ମେଘ ଭାଇ ହଉଛି ଝିପଝିପି।
ୟୁନିକ୍ କରିଛନ୍ତି ରେ ଭାଇ, ବୋବା ନୁହେଁ କି କିଛି ଖରାପ କରିନାହାନ୍ତି।
ଖରାପ ମୁଣ୍ଡ ଖରାପ ନା କ'ଣ? Tribute to Indian Army. ଓ ଭାଇ, ଏଠି କ'ଣ ପ୍ଲେନ୍ ଫ୍ଲେନ୍ ସବୁ ପଡ଼ିଛି ବା। ଖାନନଗରବାସୀ ପୁରା ଟ୍ରିବ୍ୟୁଟ୍ ଟୁ ଇଣ୍ଡିଆନ୍ ଆର୍ମି। ଏତେ ସମୟ କଟକରେ ବୁଲିଲା ଭିତରେ ମାନେ ଝିପ୍ ଝିପ୍ ବହୁତ ଥର ବର୍ଷା ହେଇଛି, ଥରେ ଦୁଇଥର ଖଣ୍ଡ, କିନ୍ତୁ ଏବେ ଟିକେ ଲାଗିକି ରହିଲା ବର୍ଷାଟା। ଏଇଠି ଖାନନଗର ଆସିକି ଲାଷ୍ଟ ଯେତେବେଳେ ପହଞ୍ଚିଲା ପାଖରେ ହଁ, ଟିକେ ପକେଇଲା ଆଉ ସେଇଭଳିଆ ଆଉ। ଆମ ଭାଗ୍ୟ ଏତେ ଭଲ ଭାଇ, ପୁରା ଟୋଟାଲ ରାତି ସାରା ବୁଲିଲୁ, ମେଘ ନାହିଁ। ଏଇନେ ଭାଇ ଲାଷ୍ଟ ଯେତେବେଳେ ଖାନନଗର ବୁଲିବାକୁ ଆସିଲୁ ଭାଇ, ମେଘଟା ପୁରା କାଚୁଛି ଜୋରଦାର। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ରାତିରେ ବୁଲି ବୁଲି ପୁରା ଅବସ୍ଥା ପୁରା ଖରାପ ହେଇଯାଇଥିଲା। ଏଇନେ ନିଦରୁ ଉଠିଲି ପୁରା। ଲିପୁନାଇ ରୁମ୍ରେ ଆଜି ରହିଯାଇଥିଲି। ଲିପୁନାଇ ଏଇନେ ବ୍ରସ୍ କରୁଛି, ଦେଖ ଦେଖ, ନିଜେ ଏଇନେ ଉଠିଲା। ଦେଖ, ଲିପୁନାଇ ଏଇନେ ନିଜେ ଉଠିକି ବ୍ରସ୍ କରୁଛି। ଆଉ କାଲି ରାତିରେ ତ ପୁରା, କାଲି ରାତିରେ କ'ଣ ହେଲା ନା, ମାନେ ଆସିଲା ବେଳେ ମେଘଟା ହେଲା, ପୁରା ମେଘରେ ଆସିକି ମାନେ ତିନ୍ତିକି ଆସିବାକୁ ପଡ଼ିଲା, ନହେଲେ ପୁରା ବୁଲାଟା କାଲି ମସ୍ତ ହେଇଥିଲା। ଆଉ ପୁରା ରାତି ସାରା ଯେହେତୁ ଶୁଆ ହେଇନଥିଲା, ପୁରା ନିଦ ଖତରନାକ। ଏଇନେ ନିଦଟା ପୁରା ନିଦ କମ୍ପ୍ଲିଟ୍ ହେଇନି, 2-3 ଘଣ୍ଟା ମାତ୍ର ଶୋଇଛି। 6ଟାରୁ 9ଟା ନା 10ଟା ଯାଏଁ ଶୋଇଛି ମାତ୍ର। ଏମିତି କ'ଣ ବ୍ରସ୍ କରୁଛ ଏ? ଦାନ୍ତ ବାହାରି ପଡ଼ିବ। ନିଦ ଭାଙ୍ଗିଛି ବି ବୁନୁ ଭାଇ ଗାଳି ଶୁଣିକି ଭାଇ, ବୁନୁ ଭାଇ ଯୋଗୀ ଭାଇ। ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ଆପଣମାନଙ୍କୁ ସେତିକି ମେଢ଼ ଦେଖେଇଛି। ମୁଁ ଯେଉଁଟା ଯେଉଁଟା ଦେଖିଲି ଆପଣମାନେ ଦେଖିଲି ନା। ମୁଁ ଆଉ କ'ଣ, ମୁଁ ତ ଫୋନ୍ଟା ପଠେଇ ପାରିବିନି ନା ଚାରିଆଡ଼େ। ତମେ କହିବ ଆସିକି ଭାଇ, ଆସ କହିକି ଯାଅ।
ଆସୁନ। ହଁ, କ'ଣ ହେଲା? ଖୋଲା ଦେହରେ ଥିଲା ବୋଲେ ଆଉ ବଡି ଦେଖେଇବ ନା ଆଉ। ତ ମାନେ ଯେତିକିଟା ମେଢ଼ ଆମେ ବୁଲିଲୁ, ମାନେ ସବୁ ମାନେ କଟକର ଯେତିକି ଯେତିକି ଫେମସ୍ ମେଢ଼ ସବୁ ଆମେ ବୁଲି ଦେଇଛୁ। ଆଉ ଯଦି ବି କେଉଁଠି କ'ଣ ଗଳିକନ୍ଦି ମେଢ଼ ଥିବ, ସେଠି ଆଉ ଆମେ ଯାଇପାରିଲୁନି। ଯେତିକି ଯାହା ରାତିରେ କମ୍ପ୍ଲିଟ୍ ହେଲା। ଭାଗ୍ୟ ଭଲ କୁହ ବର୍ଷା ହେଇନି। ବର୍ଷା ହେଇଥିଲେ ମାନେ ଅବସ୍ଥା ଖରାପ ହେଇଥାନ୍ତା, ବୁଲି ପାରିନଥାନ୍ତୁ। ମାନେ ବୁଲି ସାରିଲା ପରେ ଲାଷ୍ଟକୁ ଯେତେବେଳେ ଖାନନଗର ପାଖରେ ପହଞ୍ଚିଲୁ, ଆସିକି ମେଘ ହେଲା। ଆସିଲା ବେଳେ ମେଘ ହେଉଥିଲା, ମେଘରେ ତିନ୍ତିକି ପଳେଇ ଆସିଲୁ। ତିନ୍ତିକି ତ ଆସିନୁ, ଯେଉଁଠି ମେଘ ହେଉଥିଲା ରହୁଥିଲୁ। ଆସିକି ଲିପୁନାଇ ରୁମ୍ରେ ଭାଇ ଶୋଇପଡ଼ିଲି। ନିଦ କମ୍ପ୍ଲିଟ୍ ବି ଠିକ୍ସେ ହେଇନି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ କଟକରେ କେଉଁ ମେଢ଼ଟା ଆପଣଙ୍କୁ ଭଲ ଲାଗିଲା ଦେଖନ୍ତୁ। ଆକ୍ଚୁଆଲି ସବୁ ମେଢ଼ର କିଛି ନା କିଛି ଖାସିୟତ ଅଛି ଆଉ ସୁନ୍ଦରତା ଅଛି। ଆଉ ଆପଣଙ୍କୁ ଯଦି କେଉଁ ମେଢ଼ଟା ଭଲ ଲାଗିଲା, ଅଧିକ ଭଲ ଲାଗିଲା, କେଉଁଠି ଚାନ୍ଦି ମେଢ଼, କେଉଁଠି ସୁନା ମେଢ଼, କେଉଁଠି ଚାନ୍ଦି ପ୍ଲସ୍ ସୁନା ମେଢ଼, ମାନେ ପୁରା ଏକ ନମ୍ବର, ଏ କ୍ଲାସ୍। ଆଉ କଟକରେ ମେଢ଼ ପାଇଁ ତ ଆପଣ ଜାଣିଛନ୍ତି, ଦୁର୍ଗା ପୂଜା ପୁରା ଫେମସ୍। ଆପଣଙ୍କୁ ଯଦି କେଉଁ ମେଢ଼ ଭଲ ଲାଗିଲା କି ସୁନ୍ଦର ଲାଗିଲା, ତ ଯାହାହେଲେ ବି ଲାଇକ୍ କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। କଟକରେ ମେଢ଼, ଯେଉଁମାନେ ସବୁ କଟକ ଆସିପାରୁନାହାନ୍ତି ଦେଖିବା ପାଇଁ, ଦେଖିପାରିବେ ମେଢ଼। ଠିକ୍ ଅଛି, let's go, bye bye.